ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖ୍ୟ ଖବର। ଓଡ଼ିଶା ହାଇକୋର୍ଟ ସହିତ ସମ୍ବଲପୁର ଆଉ ଦେବଗଡ଼ କୋର୍ଟକେ ବୋମା ଧମକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଇ ହପ୍ତା ଦିଆଯିବା ସାହାଯ୍ୟ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳନ ବାୟୁ ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ଲାଗି କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଉର୍ ସାରା ରାଜ୍ୟେ ଲାଗି ରହିଛେ ଜାଡ଼। ଆଏବା 2 ହପ୍ତା ତକ୍ ନାଇଁ ବଦଲେ ପାଗ୍। ଏଥର ପୂରା ଖବର। ଓଡ଼ିଶା ହାଇକୋର୍ଟ ସହିତ ସମ୍ବଲପୁର ଆଉ ଦେବଗଡ଼ ଜିଲ୍ଲା କୋର୍ଟକେ ଇମେଲ୍ ଜରିଏ ବୋମା ଧମକ ମିଲବାର ଘଟଣା ଉପରେ କଡ଼ା ନଜର ରଖବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଲିସ ପ୍ରଶାସନକେ ନିର୍ଦ୍ଦେଶ ଦେଇଛନ୍। ଇତାର ସହିତ ବୋମା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଖୋଜିକରି ବାହାର କରବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ରାଜ୍ୟର କୋର୍ଟମାନକେ ଆସିଥିବା ବୋମା ଧମକ ଇମେଲ୍ ମିଥ୍ୟା ଆଏ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ଆଇନ ମନ୍ତ୍ରୀ କହିଛନ୍, ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍। ପୁଲିସ ଆଉ ଭିନ୍ ଭିନ୍ ସ୍କ୍ୱାଡ୍‌ର ଯାଞ୍ଚ ଉତରୁ କୋର୍ଟମାନକେ କାମ ସ୍ୱାଭାବିକ ହେଇଛେ। ବୋମା ଧମକକେ ନେଇକରି ଆତଙ୍କିତ ନାଇଁ ହେବାର ଲାଗି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଲୁକ୍କୁ ପରାମର୍ଶ ଦେଇଛନ୍।
ଯେଉଁ ଇମେଲ୍ ଜରିଆରେ ଧମକ ଆସିଥିଲା, ସେଟା ଏକ ଅତ୍ୟନ୍ତ ମିଥ୍ୟା ଏବଂ ହୋକ୍ସ ମେଲ୍ ବୋଲି ସେ କଥା ସ୍ପଷ୍ଟ ଅଛି। ଏବଂ ସେ ବାବଦରେ ବି ଆମର ଯେଉଁ ତିନୋଟି କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲା, ପ୍ରଥମ କରି ଧମକ ଆସିଥିଲା, ସେ ଦୃଷ୍ଟିକୋଣରୁ ସେଇ ଜାଗା ଗୁଡ଼ିକରେ ଏବଂ ହାଇକୋର୍ଟରେ ବି ତାକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିକି ସେ କେମିତି କ'ଣ ଅଛି ସେ କଥାକୁ ସମୀକ୍ଷା କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବାବଦରେ ଏକ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି।
ଘଟଣା ବାବଦେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କର ସାଙ୍ଗେ କଥା ହେଇଛନ୍। କୋର୍ଟ ପରିସର ପୂରାପୂରି ସୁରକ୍ଷିତ ଅଛେ ବୋଲି ଶ୍ରୀ ଆଚାର୍ଯ୍ୟ ଗଣମାଧ୍ୟମକେ ସୂଚନା ଦେଇଛନ୍।
ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ହୋକ୍ସ ମେଲ୍। ଏଥିରେ ବିଚଳିତ ହବାର କି ଆତଙ୍କିତ ହବାର କୌଣସି ପ୍ରକାର ପ୍ରଶ୍ନ ଉଠୁନାହିଁ। ଘଟଣା ବାବଦରେ ଆମ ଦୃଷ୍ଟିକୁ ଯେତେବେଳେ ଆସିଲା, ମାନ୍ୟବର ମୁଖ୍ୟ ବିଚାରପତିଙ୍କ ସହିତ ମୁଁ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରି ତାଙ୍କୁ ସରକାରଙ୍କ ତରଫରୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରିସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନ୍ୟାୟାଳୟ ଗୁଡ଼ିକରେ ସୁରକ୍ଷା ପ୍ରଦାନ କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି।
ସେଆଡ଼େ ବୋମା ଧମକ ଘଟଣା ଉତରୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍। ସାରା ରାଜ୍ୟେ ଇହାଦେ ପୁଲିସ ତରଫୁ କଡ଼ା ଯାଞ୍ଚ ଚାଲିଛେ। ସୂଚନା ଅନୁସାରେ କଟକ ହାଇକୋର୍ଟ, ସମ୍ବଲପୁର, ଦେବଗଡ଼ କୋର୍ଟ ସହିତ ଦେଶର ବହୁତଟେ କୋର୍ଟକେ ଆଏଜ୍ ସକାଲ ବେଲା ବୋମା ଧମକ ଆସିଥିଲା। ଧମକ ଆସବାର ଉତରୁ ପୁଲିସ ପ୍ରଶାସନ ତରଫୁ ତୁର୍ତ୍ତି ପଦକ୍ଷେପ ନିଆଯାଇଥିଲା। ସାଙ୍ଗେ ସାଙ୍ଗେ କୋର୍ଟ ପରିସରନୁ ବିଚାରପତି ଆଉ ଆଇନଜୀବୀମାନଙ୍କୁ ଖାଲି କରାଯାଇଥିଲା। ସନ୍ଧାନୀ କୁକୁର ଆଉ ବୋମା ନିଷ୍କ୍ରିୟକାରୀ ଦଲ ପହଞ୍ଚିକରି ଛାନଭିନ କରିଥିଲେ। ଆଖରପାଖର ରାସ୍ତାଘାଟନ ଭିଲ୍ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଲୁକେ ନାଇଁ ଡରିକରି ପୁଲିସକେ ସହଯୋଗ କରବା ଲାଗି ଏ ଅବସରେ ପୁଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ପରାମର୍ଶ ଦେଇଛନ୍। ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଜଗନ୍ନାଥ ସଂସ୍କୃତି, ମାହାରୀ ପରମ୍ପରା, ଶାସ୍ତ୍ରୀୟ ଆଉ ଲୋକକଳା ଜରିଏ ତାଲମେଲ ରଖିକରି ଓଡ଼ିଶା ନାଚକେ ଶାସ୍ତ୍ରୀୟ ମାନ୍ୟତା ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱରନ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରନ ହେଇଥିବା ସ୍ୱର୍ଗତ ମହାପାତ୍ରଙ୍କର ଜନମ ଶତବାର୍ଷିକୀ ପାଳନ କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଯୋଗ ଦେଇକରି କହିଛନ୍, ଓଡ଼ିଶା, ଓଡ଼ିଆ ଆଉ ଓଡ଼ିଶୀର ସଙ୍ଗମ ହେଉଛନ୍ ଗୁରୁ କେଳୁଚରଣ ମହାପାତ୍ର। ଏ ଅବସରେ ମୁଖ୍ୟମନ୍ତ୍ରୀ କେଳୁଚରଣ ସ୍ମୃତି ଚିତ୍ରକଳା ଆଉ ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରିଛନ୍। କାର୍ଯ୍ୟକ୍ରମଥି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭିଲ୍ ଉପସ୍ଥିତ ଥିଲେ। ରାଜ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଇ ହପ୍ତା ସାହାଯ୍ୟ ଟଙ୍କା ଦିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଶ୍ରୀମତୀ ପରିଡ଼ା କହିଛନ୍, ଇ ଖେପେ ମୋଟ 4,57,681 ଜଣ ହିତାଧିକାରୀ ଟଙ୍କା ପାଇବେ। ଇତିର୍ ଭିତରୁ 1,78,398 ଜଣ ନୂଆ ହିତାଧିକାରୀ ସାମିଲ ଅଛନ୍। ସେନ୍ତା ପହେଲା ଆଉ 2 ନମ୍ବର କିସ୍ତିନୁ ବାଦ୍ ପଡ଼ିଥିବା 2,55,265 ଜଣ ହିତାଧିକାରୀଙ୍କୁ ଇ ଖେପେ ସାମିଲ କରାଯାଇଛେ ବୋଲି ଶ୍ରୀମତୀ ପରିଡ଼ା କହିଛନ୍।
ସୁଭଦ୍ରା ମହିଳାଙ୍କ ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଲେଖିବ, ଯାହା ଆମେ କହିଥିଲୁ, ତାକୁ ଆଗକୁ ଆଗକୁ ତା ଉପରେ ଗୋଟେ ବିଭାଗର ପୁରା ସ୍ୱତନ୍ତ୍ର ଫୋକସ୍ ଅଛି ଏବଂ ଯେଉଁମାନେ ଦକ୍ଷତା ଭାବେ ସୁଭଦ୍ରାର ଅର୍ଥକୁ ବିନିଯୋଗ କରି ନିଜେ ସଶକ୍ତ ହେଇଛନ୍ତି, ତାଙ୍କ ପାଇଁକି ପୁଣି ଇୟର ଏଣ୍ଡିଂରେ ରହିବ, ମାର୍ଚ୍ଚ 8 ବେଳକୁ ଘୋଷଣା ହେବ।
ଇ ଖେପ୍ଥି ସୁଭଦ୍ରା ହିତାଧିକାରୀମାନଙ୍କୁ ମୋଟ 250 କୋଟି ଟଙ୍କା ସାହାଯ୍ୟ ବଣ୍ଟାଯିବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଥି ହିତାଧିକାରୀମାନଙ୍କୁ ଉପହାର ଦରବ ଯୋଗାଇ ଦେବାର ଲାଗି ମହିଳା ଓ ଶିଶୁ ବିକାଶ ବିଭାଗ ଆଉ ହସ୍ତତନ୍ତ ବିଭାଗ ଅଧୀନ ଥିବା ଉତ୍କଳିକା ଓ ରାଜ୍ୟ ହସ୍ତଶିଳ୍ପ ନିଗମ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଭୁବନେଶ୍ୱର ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷନ ହେଇଥିବା ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଇ ସହଯୋଗ ଜରିଏ ମହିଳା କଲ୍ୟାଣକାରୀ ଯୋଜନାମାନଙ୍କୁ ସବୁ ହିତାଧିକାରୀମାନଙ୍କର ପାଖେ ପହଞ୍ଚାବାର ସହିତ ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକେ ପ୍ରୋତ୍ସାହନ ମିଲବା ବୋଲି ଇ ଅବସରେ ଉପମୁଖ୍ୟମନ୍ତ୍ରୀ କହିଛନ୍। ସୂଚନା ଅନୁସାରେ କାର୍ଯ୍ୟକ୍ରମ ଜରିଏ ହିତାଧିକାରୀମାନଙ୍କୁ ବ୍ୟବହାର ଆଉ ଘରକରନା ଦରବ ଯୋଗାଇ ଦିଆଯିବା। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳନ ବାୟୁ ପ୍ରଦୂଷଣ ସମସ୍ୟା ସ୍ଥାୟୀ ସମାଧାନ ଲାଗି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଏଜ୍ ନୂଆଦିଲ୍ଲୀନ କେନ୍ଦ୍ର ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, କୋଇଲା ଆଉ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍। ଅଲଗ ଅଲଗ ଚିଠି ଜରିଏ ଶ୍ରୀ ପ୍ରଧାନ ଅନୁଗୁଳ ଆଉ ତାଳଚେରନ ବାୟୁ ଗୁଣବତ୍ତା ସୂଚକାଙ୍କ ଗମ୍ଭୀର ସ୍ଥିତିନ ଥିବାନୁ ଚିନ୍ତା ପ୍ରକାଶ କରବାର ସହିତ ପ୍ରଦୂଷଣ ନିୟନ୍ତ୍ରଣ ନିୟମକେ କଡ଼ାକଡ଼ି ଭାବେ ଲାଗୁ କରାଯିବାର, ଯାଞ୍ଚ ବ୍ୟବସ୍ଥାକେ ବରକସ୍ କରବାର, ଶିଳ୍ପାଞ୍ଚଳ ଆଉ ଖଣି କରିଡର ଚାରିପାଖେ ବହୁତଟେ ଗଛ ଲଗାବାର ଲାଗି ପ୍ରସ୍ତାବ ଦେଇଛନ୍। ସୁଲଭ ଘର ପ୍ରକଳ୍ପର ସ୍ଥିତି ସମୀକ୍ଷା କରବାର ସହିତ ତିଆର ସରିଥିବା ଘରମାନଙ୍କର ସଠିକ୍ ବଣ୍ଟନ ଆଉ ବ୍ୟବହାର ଲାଗି ଆଏଜ୍ ଗୁଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛି। ଗୃହ ଆଉ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଘର ବାଣ୍ଟବାର ପ୍ରକ୍ରିୟା ସରଳ କରବାର ଆଉ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଜୋର ଦିଆଯାଇଥିଲା। ଆବାସ ପ୍ରକଳ୍ପମାନଙ୍କର ସୁପରିଚାଳନା ଲାଗି ପ୍ରମୁଖ ଶାସନ ସଚିବଙ୍କର ଅଧ୍ୟକ୍ଷତାଥି ଗୁଟେ ଉଚ୍ଚସ୍ତରର କ୍ଷମତାପ୍ରାପ୍ତ କମିଟି ଗଠନ ଲାଗି ନିଷ୍ପତ୍ତି ନିଆଯାଇଛି। ତିଆର କାମ ସରିଥିବା ଘରମାନକୁ ବାଣ୍ଟବାର ଲାଗି ବୈଠକଥି ଧାରିଜ କରାଯାଇଛି। କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ ଆଏଜଠାନୁ ମଗରଗନ୍ତି ମୂଲ ହେଇଛେ। ଏଥିର୍ ଲାଗି ଆଏବା 10 ତାରିଖ ତକ୍ ପର୍ଯ୍ୟଟକମାନଙ୍କର ଲାଗି ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିଛେ ବୋଲି ବନଖଣ୍ଡ ଅଧିକାରୀ ଭରଦ୍ରାଜ ଗାଁଓକର ସୂଚନା ଦେଇଛନ୍। ବୌଦ୍ଧନ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଲାଗି ଗୁଟେ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଯାଇଛି। ବୈଠକନ ମିଲିଥିବା ସୂଚନା ଅନୁସାରେ ସହରର ମିନି ଷ୍ଟାଡିୟମନ ସାଧାରଣତନ୍ତ୍ର ଦିବସ ପରେଡ ଆୟୋଜନ କରାଯିବା। ସକାଲର 8:30 ବଜେ ଜାତୀୟ ପତାକା ଉତ୍ତୋଳନ କରାଯିବା। ତାର ଉତରୁ ଆନୁଷ୍ଠାନିକ ପରେଡ ଆଉ ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯିବା। ଇ ଅବସରେ ଭିନ୍ ଭିନ୍ ବିଭାଗ ତରଫୁ ପ୍ରଜ୍ଞାପନ ମେଢ଼ ବିଲ୍ ପ୍ରଦର୍ଶନ କରାଯିବା। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମନ ଚାଲିଥିବା ସୁବର୍ଣ୍ଣପୁର ଲୋକ ମହୋତ୍ସବ ମହିମା 2026 ଥି ଆଏଜ୍ ଦିନବେଲା ସାଇବର ଅପରାଧ ଆଉ ସୁରକ୍ଷା ଶୀର୍ଷକ ଥି ଗୁଟେ ଆଲୋଚନା ଚକ୍ର ହେଇଥିଲା। ଆଲୋଚନା ଚକ୍ର ଥି ବରିଷ୍ଠ ପୁଲିସ ଅଧିକାରୀ ରେଣୁକା ସୁନା ଆଉ ସାଇବର ବିଶେଷଜ୍ଞ ଅଧ୍ୟାପକ ଆଶିଷ ଅଗ୍ରୱାଲ ଯୋଗ ଦେଇକରି ସାଇବର ଅପରାଧର ସ୍ୱରୂପ, ଆଇନ ବାବଦେ ଆଲୋଚନା କରିଥିଲେ। ଧନଜୀବନର ସୁରକ୍ଷାକେ ନଜର ଥି ରଖିକରି ଏଛିନିର ସମିଆ ଥି ସାଇବର ଅପରାଧନୁ ବଞ୍ଚବା ଲାଗି ସମକୁ ସଜାଗ ରହେବାର୍କେ ପଡ଼ବା ବୋଲି ଅତିଥିମାନେ ପରାମର୍ଶ ଦେଇଛନ୍। ମହୋତ୍ସବର 2 ନମ୍ବର ଦିନେ ଆଏଜ୍ ସଞ୍ଜବେଲେ ରାଜ୍ୟ ଓ ରାଜ୍ୟ ବାହାରର ଲୋକ କଳାକାରଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଥି ମଚାନ ଦୁଲକି ଯାଇଥିଲା। ସେନ୍ତା ପଲ୍ଲୀଶ୍ରୀ ମେଲାର 250ଟା ଷ୍ଟଲ୍ ଖୋଲା ଯାଇଥିବାର ବେଲକେ ରକମ ରକମର ଦରବ ଘିନବାର ଲାଗି ଲୋକଙ୍କର ଜବର ଭିଡ଼ ଜମୁଛେ। ଦେବଗଡ଼ ପ୍ରଧାନପାଟ ବଡ଼ ବଗିଚା ଠାନେ ଆଏଜ୍ ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଲା ଉଦ୍ଘାଟିତ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ହେଇଥିବା ଉଦ୍ଘାଟନୀ ସମାରୋହଥି ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃଷିର ବିକାଶ ଲାଗି ରାଜ୍ୟ ସରକାର ଆନିଥିବା ଭିନ୍ ଭିନ୍ ଯୋଜନା ଓ ପଦକ୍ଷେପ ବାବଦେ ମନ୍ତ୍ରୀ ଶ୍ରୀ ନାୟକ କହେବାର ସହିତ ଚାଷୀମାନେ ସେସବୁର ଲାଭ ପାଇବାର୍କେ ପରାମର୍ଶ ଦେଇଥିଲେ। ମେଲାର ବିଭାଗର 27ଟା ଷ୍ଟଲ୍ ଖୋଲାଯାଇଥିଲା। ଇ ଅବସରେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଇହାଦେ ପାଣିପାଗ। ରାଜ୍ୟେ ଜବର ଶୀତ ଲାଗି ରହିଛେ। ଆଏବା 2 ହପ୍ତା ତକ୍ ପାଗ ନାଇଁ ବଦଲେ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛେ। ସିଆଡ଼େ ଆଏବା 24 ଘଣ୍ଟା ଭିତରେ ଶୀତର ପ୍ରଭାବ ବଢ଼ବା ବୋଲି 13ଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଗଲାକାଲି ଭି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଲନ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେନ୍ତା ଫୁଲବାଣୀ ଆଉ ରାଉରକେଲାର ତାପମାତ୍ରା 5 ଡିଗ୍ରୀ ଆଉ 5.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ଓଡ଼ିଶା ହାଇକୋର୍ଟ ସହିତ ସମ୍ବଲପୁର ଆଉ ଦେବଗଡ଼ କୋର୍ଟକେ ବୋମା ଧମକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଇ ହପ୍ତା ଦିଆଯିବା ସାହାଯ୍ୟ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ଅନୁଗୁଳ ତାଳଚେର ଶିଳ୍ପାଞ୍ଚଳନ ବାୟୁ ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ଲାଗି କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଉର୍ ସାରା ରାଜ୍ୟେ ଲାଗି ରହିଛେ ଜାଡ଼, ଆଏବା 2 ହପ୍ତା ତକ୍ ନାଇଁ ବଦଲେ ପାଗ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।